ଆଉ ସବୁଠାରୁ ବଡ କଥା ହଉଛି, ଦେଶରେ ନଷ୍ଟ ହବାର ବଡ କାରଣ ଜାଣିଛନ୍ତି? ଆପଣମାନଙ୍କ ଭଳିଆ ଶିକ୍ଷିତ ଲୋକ ନୀରବରେ ବସିଛି। କଣ କରିବା, ଗାଁରେ ତ ପିଲା ଖରାପ ହେଇଗଲେ, ଲୋକେ ତ ୟା କରୁଛନ୍ତି, ଆମେ କଣ କରିବୁ? ଖାଲି ଦରିଦ୍ର ପଞ୍ଚାକ୍ଷର ମନ୍ତ୍ର, କଣ କରିବି କରି କରି ଏ ଦେଶଟାକୁ ନଷ୍ଟ କରିଦେଲେ। ପଚାରୁଛି ଆଜ୍ଞା, ଆପଣମାନେ ବିଜ୍ଞ ଲୋକ ବସିଛନ୍ତି, ମୋ ଶବ୍ଦ ବି ଶୁଣୁଛନ୍ତି ଏଠି। ଆପଣମାନଙ୍କ ଆଖି ଆଗରେ ଆପଣଙ୍କ ପିଲାମାନେ, ଆପଣଙ୍କ ରାଜ୍ୟର ଯୁବକମାନେ କରୁଛନ୍ତି, ଆପଣ ନୀରବରେ ବସି ଘରେ ବସି ଦେଖୁଛନ୍ତି। ମତେ ଆପଣ କୁହନ୍ତୁ, ଭଗବାନ ଆମ ଗାଁକୁ ଆସିଛନ୍ତି। ଧରନ୍ତୁ ଆପଣଙ୍କ ଗାଁରେ ଦୁର୍ଗା ପୂଜା ହଉଛି, ଷଷ୍ଠୀ ଦିନ ବିଲ୍ୱବରଣ ହେଲା, ପୁରୋହିତ ମାନେ ମନ୍ତ୍ରପାଠ ପୂର୍ବକ ମାଙ୍କର ଆବାହନ କଲେ। ଆମ ଗାଁକୁ କଣ ହେଲା? ଏକ ପୁଣ୍ୟର ବାତାବରଣ ଆସିଲା, ଏକ ଧାର୍ମିକ ବାତାବରଣ ଆସିଲା। ପୁଣି ଦଶହରା ପରେ ଏକାଦଶ ଦଶହରାରେ ବିଦାୟ ଦେଲେ, ଏକାଦଶ ଦିନ ଆପଣ ତାକୁ ବିଦାୟ ଦେବେ ପ୍ରତିମାକୁ। ଆସିଲା ବେଳେ ଆପଣଙ୍କୁ ସୁଖ ହେଲା, କାହିଁକିନା 5 ଦିନ ଧରି ଧାର୍ମିକ ଆଲୋ ବିଚାର ରହିବ। ଯୋଉଦିନ ବିଦାୟ ହେବ ସେଦିନ ଦୁଃଖ ଲାଗିବ ନା ଖୁସି ଲାଗିବ ମା? ଆପଣଙ୍କ ଅଞ୍ଚଳରେ ବର୍ତ୍ତମାନ ଠାକୁରଙ୍କୁ ବିଦାୟ ଦେଲା ବେଳେ ଯୋଉ ଭସାଣି ହଉଛି, କଣ ହଉଛି ଆଜ୍ଞା? ବାଜା ବଜେଇ ଲୋକଙ୍କୁ ନାଚି ନାଚି ଠାକୁରଙ୍କୁ ନେଇ ପକଉଛୁ, ତାମାନେ ବିଦାୟ ହଉଛି ନା ଶୁଭ ହଉଛି, ଖୁସି ମନଉଛୁ?
ସେଇଟାକୁ ତ ବିରୋଧ କଲେ ମାଡ଼ ହବ।
କିଏ କହିଲା ଆଜ୍ଞା? ଭୁଲ ଧାରଣା।
ସେଇ ମଦ ପିଇକି ମାରିବେ।
ଆରେ ଶୁଣନ୍ତୁ, କିଏ କହିଲେ? ଆପଣ ତାକୁ ଛାଡିଛନ୍ତି ବୋଲି କହିଛି। ଆପଣ ମାନେ 10 ଜଣ ଏକାଠି ହେଲେ କଣ କରିବେ? ଦୁଷ୍ଟ ଲୋକଙ୍କୁ ମାରିବାର ପ୍ରବୃତ୍ତି ଛାଡିଛନ୍ତି ବୋଲି ଆପଣ ମାଡ଼ ଖାଉଛନ୍ତି। ଏବେ ବି କୋଉ ବଦଳିଛନ୍ତି କି? ଘରେ ବସିଛନ୍ତି, ଆପଣଙ୍କ ପୁଅ ମଦ ପିଇକି ଆସି ଘରେ ପିଟୁଛି ଆପଣଙ୍କୁ।